ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଗତକାଲି ଠାରୁ, ମିନ୍ସ 24/1/2025 ଠାରୁ ଆରମ୍ଭ ହୋଇଯାଇଛି ପିଏମ୍ ଆବାସ ଯୋଜନା ଗ୍ରାମୀଣର ଯେଉଁ ସର୍ଭେ ପ୍ରୋସେସ୍। ଆପଣ ନିଜେ ବା ସ୍ୱୟଂ ସର୍ଭେ କରିପାରିବେ କିମ୍ବା ବ୍ଲକ ଅଧିକାରୀଙ୍କ ଦ୍ୱାରା ସର୍ଭେ କରାଇପାରିବେ। ବ୍ଲକ ଅଧିକାରୀ ଆକ୍ଚୁଆଲି ଆପଣଙ୍କ ଘର ପାଖକୁ ଆସିବେ। ପଞ୍ଚାୟତ ଲେବୁଲରେ ଗୋଟେ ଗୋଟେ କ୍ୟାମ୍ପ କରାଯିବ। ସେଇ କ୍ୟାମ୍ପ ଥ୍ରୁରେ ସେମାନେ ପ୍ରତି ଗାଁ ଗାଁ ବୁଲି ଆପଣଙ୍କର ସର୍ଭେ କରିବେ। ଏ ନେଇ ଆପଣଙ୍କୁ କୌଣସି ବ୍ୟସ୍ତ ହେବାର ନାହିଁ, କିଛି ଟେନସନ୍ ନେବାର ନାହିଁ। ଯଦି ନିଜେ ପାରୁଛନ୍ତି, ସେଲ୍ଫ ସର୍ଭେ କରନ୍ତୁ। ସେଲ୍ଫ ସର୍ଭେ ବା ସ୍ୱୟଂ ସର୍ଭେର ଡିଟେଲ୍ଡ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣ ନିଜେ କରିପାରୁନାହାନ୍ତି, କାହାର ସହାୟତା ମଧ୍ୟ ନେଇପାରିବେ ସେ ଭିଡ଼ିଓଟିକୁ ଦେଖାଇ। ସୋ ଯେମିତିକି ଏ ସ୍କିମ୍ଟି ନୂଆ ଆରମ୍ଭ ହେଇଛି, ସୋ ମ୍ୟାକ୍ସିମମ୍ ଲୋକଙ୍କ ମନରେ ଏପର୍ଯ୍ୟନ୍ତ କନଫ୍ୟୁଜନ୍ ଅଛି, କିଛି ସେମାନଙ୍କ ମନରେ ପ୍ରଶ୍ନ ଅଛି। ସୋ ଆଜିର ଏଇ ଏପିସୋଡ଼ରେ କିଛି ପ୍ରଶ୍ନ ମୁଁ ନେଇଛି, ସେ ପ୍ରଶ୍ନକୁ ଆମେ ଡିସ୍କସନ୍ କରିବା, କାରଣ ଅନେକ ଲୋକଙ୍କ ମାନଙ୍କ ମଧ୍ୟରେ ଏହି ପ୍ରଶ୍ନ ନିହାତି ଥିବ ବୋଲି ମୋର ଆଶା। ପ୍ରଥମ ପ୍ରଶ୍ନ ହେଉଛି, ରାସନ କାର୍ଡ଼ ଆବଶ୍ୟକ କି ଆବଶ୍ୟକ ନୁହେଁ? ଦେଖନ୍ତୁ, ଏଥିରେ ରାସନ କାର୍ଡ଼ ନେଇ କୌଣସି ଜାଗାରେ ବି ମେନସନ୍ କରାଯାଇନି। ତାର ଏସ୍ଓପି ହଉ, ଗାଇଡ଼ଲାଇନ୍ ହଉ, କୌଣସି ଜାଗାରେ ମେନସନ୍ କରାଯାଇ ନାହିଁ କି ରାସନ କାର୍ଡ଼ କମ୍ପଲସରି ବୋଲି। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ବି ଆପଣ ଆବେଦନ କରିପାରିବେ ଏବଂ ଆବେଦନ ପ୍ରକ୍ରିୟାରେ ଯେଉଁ ସବୁ ପେଜ୍ ଗୁଡ଼ିକ ଅଛି, ଯେଉଁ ସବୁ ଷ୍ଟେପ୍ ଗୁଡ଼ିକ ଅଛି, ଆମେ ଯେଉଁଠି ଆପ୍ଲାଏ କରିଛୁ, ଯାହା ଦେଖିଛୁ, ସେଠି ରାସନ କାର୍ଡ଼ ନମ୍ବର ଏଣ୍ଟ୍ରି କରିବା ପାଇଁ କୌଣସି ଅପସନ୍ ହିଁ ନାହିଁ। ସୋ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ରାସନ କାର୍ଡ଼ ଆବଶ୍ୟକ ନାହିଁ। ଦ୍ୱିତୀୟ ପ୍ରଶ୍ନ, ଜବ୍ କାର୍ଡ଼ ଆବଶ୍ୟକ କି? ସୋ ପ୍ରଥମ ପେଜ୍ରେ ଯେତେବେଳେ ଆପଣ ନାଁ ଏଣ୍ଟ୍ରି କରୁଛନ୍ତି, ପରିବାରର ମୁଖ୍ୟଙ୍କ ନାଁ ଏଣ୍ଟ୍ରି କରୁଛନ୍ତି, ତାଙ୍କର ଆଧାର ନମ୍ବର ଏଣ୍ଟର କରୁଛନ୍ତି, ଦେନ୍ ତଳେ ଆପଣଙ୍କର ଅଛି ଜବ୍ କାର୍ଡ଼ ନମ୍ବର, ସେଠି ଆପଣ ଏଣ୍ଟର କରିପାରିବେ। କିନ୍ତୁ ମୁଁ ଏପର୍ଯ୍ୟନ୍ତ ଫାଇନାଲ୍ ସବମିଟ୍ କରିନାହିଁ ମୋର ଗୋଟେ ଆପ୍ଲିକେସନ୍, ସେଥିରେ ମୁଁ ଜବ୍ କାର୍ଡ଼ ଦେଇନାହିଁ, କିନ୍ତୁ ନେକ୍ସଟ ହେଇଯାଇଛି। ଯଦି ମୁଁ ଭାବୁଛି ଜବ୍ କାର୍ଡ଼ ଯଦି ମ୍ୟାଣ୍ଡେଟ୍ ହେଇଥାନ୍ତା, ତାହେଲେ ନେକ୍ସଟ ହୁଏତ ହେଇନଥାନ୍ତା। କିନ୍ତୁ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ରେ ଅଛି ଜବ୍ କାର୍ଡ଼ ଆପଣଙ୍କର ନିହାତି ଦରକାର। ଜବ୍ କାର୍ଡ଼ ନମ୍ବର ଦରକାର, ଆପଣଙ୍କର ଆଧାର ନମ୍ବର ଦରକାର, ଦେନ୍ ବ୍ୟାଙ୍କ ସଞ୍ଚୟ ଖାତାର ନମ୍ବର ଦରକାର। ତୃତୀୟ ପ୍ରଶ୍ନ ହେଉଛି, ଘର ପାଇଥିଲେ ଆବେଦନ କରିପାରିବେ କି? ଦେଖନ୍ତୁ, ଏଇ କଣ୍ଡିସନଟି ଟିକେ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଭଲସେ। ଯଦି ଆପଣଙ୍କ ବାପା ଘର ପାଇଛନ୍ତି କିମ୍ବା ଆପଣଙ୍କର ଭାଇ ଘର ପାଇଛନ୍ତି, ଆପଣ ଘର ପାଇପାରିବେ ଯଦି ଆପଣ ବିବାହିତ। ଯଦି ବାପା, ଦେଖନ୍ତୁ, ଆପଣଙ୍କୁ ଦେଖିବାକୁ ପଡ଼ିବ ସେପାରେଟ୍। ଯେତେବେଳେ ଆପଣ ଏଣ୍ଟ୍ରି କରିବେ, କେବଳ ଆପଣଙ୍କ ପରିବାର ଡିଟେଲ୍ସ ଏଣ୍ଟ୍ରି କରନ୍ତୁ। ସପୋଜ୍ ମୋର ବାପ ଭାଇ ଘର ପାଇଯାଇଛନ୍ତି, ସୋ ଇନ୍ that case ଆପଣ କ'ଣ କରିବେ? ଆପଣଙ୍କ ପରିବାରର ଡିଟେଲ୍ସ ଆପଣ ଏଣ୍ଟ୍ରି କରିବେ। ସ୍ୱାମୀ, ସ୍ତ୍ରୀ, ଯଦି ପିଲା ଛୁଆ କେହି ଅଛନ୍ତି, ତାଙ୍କର ଡାଟା ସେଠି ଏଣ୍ଟର କରିବେ। ସମସ୍ତଙ୍କର ଆଧାର ନମ୍ବର ମ୍ୟାଣ୍ଡେଟ୍, ଆଧାର ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ଯଦି ଆପଣ ଆଧାର ନମ୍ବର ପିଲାଙ୍କର କରିନାହାନ୍ତି, ତାହେଲେ ସେଠି ଏଣ୍ଟର ହିଁ କରନ୍ତୁ ନାହିଁ। ଠିକ୍ ଅଛି। ଦେନ୍ ଆଉ ଗୋଟିଏ ପ୍ରଶ୍ନ ହେଉଛି, ଦୁଇ ଚକିଆ ଯାନ, ଫ୍ରିଜ୍, ମାଛ ଧରା ବୋଟ୍, ମୋବାଇଲ ଥିଲେ ଆବେଦନ କରିପାରିବେ କି? ଏବେ ସେଗୁଡ଼ିକ ଏକ୍ସକ୍ୟୁଜ୍ କରାଯାଇଛି। ପୂର୍ବରୁ ଆକ୍ଚୁଆଲି ଥିଲା, ଏସବୁ ଜିନିଷ ଥିଲେ ଆପଣ ଆବେଦନ କରିପାରିବେ ନାହିଁ। କିନ୍ତୁ ସେଥିରେ ଆକ୍ଚୁଆଲି ଯେଉଁମାନେ ପାଇଛନ୍ତି, ସେମାନଙ୍କର ଏଇ ଜିନିଷ ଥିଲା। ଏବେ ଯାହା ହଉ ସରକାର କିଛି ଗୋଟେ କୋହଳ କରିଛନ୍ତି। ମାନେ ଏତେ ବଦନାମ ହେବାଟା ବି ଠିକ୍ ନୁହେଁ। ଆପଣ ଯଦି ନିଜେ ତର୍ଜମା କରିବେ, ପୂର୍ବ ସରକାରରେ ଯେଉଁମାନେ ପିଏମ୍ ଆବାସ ପାଇଛନ୍ତି, ସେମାନଙ୍କର ସରକାରୀ ଚାକିରି ବି ଅଛନ୍ତି ଆଉ ସେମାନେ ସ୍ୱଚ୍ଛଳ ପରିବାରର। 2.5 ଏକର କ'ଣ, 5 ଏକର ପର୍ଯ୍ୟନ୍ତ ଜଳସେଚିତ ଜମି ଅଛି। ସୋ ଲେଟ୍ ଇଟ୍, କ'ଣ ହେଉଛି ଦେଖିବା ଆଗକୁ। ସେ ବିଷୟରେ ବି ଗୋଟେ ଭିଡ଼ିଓ କରିବା, କେଉଁମାନେ ପାଇଛନ୍ତି ଆକ୍ଚୁଆଲି ପୂର୍ବ ସରକାରରେ ପିଏମ୍ ଆବାସ ଯୋଜନା। ମାସିକ 15,000 ଟଙ୍କା ପାଉଥିଲେ ଆବେଦନ କରିପାରିବେ କି ନାହିଁ? ସୋ ଏବେ ଏହାକୁ କୋହଳ କରାଯାଇଛି। ପୂର୍ବରୁ ଥିଲା 10,000 ଟଙ୍କା। 10,000 ଟଙ୍କା ବା 10,000 ଟଙ୍କାର ତଳକୁ ଆପଣ ପାଉଥିଲେ ଆବେଦନ କରିପାରିବେ। ସୋ ଏବେ ତାହା ବଢ଼ାଯାଇ 15,000 ଟଙ୍କା କରାଯାଇଛି। ଯଦି ଆପଣଙ୍କର ମାସିକ ଆୟ 15,000 କିମ୍ବା 15,000 ଟଙ୍କାରୁ ତଳକୁ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। 15,000 ଟଙ୍କାରୁ ଉପରକୁ ନୁହେଁ। ଠିକ୍ ଅଛି। ଗୋଟିଏ ମୋବାଇଲରେ କେତେ ଜଣଙ୍କର ସର୍ଭେ କରିପାରିବେ? ଏଇଟା ମ୍ୟାକ୍ସିମମ୍ ଲୋକଙ୍କର କନଫ୍ୟୁଜନ୍, ମୋତେ କମେଣ୍ଟସ୍ ବି ଆସୁଛି। ସୋ ଗୋଟିଏ ମୋବାଇଲରେ ଯେଉଁ ଆପ୍ ଆପଣ ଇନଷ୍ଟଲ୍ କରିବେ, ସେଠି ଆପଣ ମଲ୍ଟିପୁଲ୍ ସର୍ଭେ କରିପାରିବେ। କିନ୍ତୁ ଯେତେବେଳେ ଆପଣ ଫର୍ମ ଫିଲ୍ଅପ୍ କରିବେ, ସେମାନଙ୍କର ୟୁନିକ୍ ମୋବାଇଲ ନମ୍ବର ଦରକାର। ଗୋଟିଏ ମୋବାଇଲ ନମ୍ବରରେ ଗୋଟିଏ ପରିବାର ରେଜିଷ୍ଟ୍ରେସନ୍ ହେଇପାରିବ, ଠିକ୍ ଅଛି। କିନ୍ତୁ ଯେହେତୁ ତାଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ଆପଣ ଯଦି କାହାର ସର୍ଭେ କରାଇ ପାରୁଛନ୍ତି, ତାହେଲେ କରାଇ ପାରିବେ। ସେଲ୍ଫ ସର୍ଭେ ଯେଉଁ ଅପସନ୍ ଅଛି, ସେଲ୍ଫ ସର୍ଭେ ଆପଣ ଆଡ଼୍ କରିକି ସର୍ଭେ କରାଇ ପାରିବେ। କିନ୍ତୁ ସେମାନଙ୍କର ପର୍ଟିକୁଲାର ତାଙ୍କ ଯେଉଁ କିପ୍ୟାଡ଼ ମୋବାଇଲ ନମ୍ବର ହିଁ ଆପଣଙ୍କୁ ସେଠି ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଦେନ୍ ବ୍ୟାଙ୍କ ଖାତା ନମ୍ବର ଆବଶ୍ୟକ କି? ହଁ, ନିଶ୍ଚିତ। ଦେଖନ୍ତୁ, ବ୍ୟାଙ୍କ ଖାତା ନମ୍ବର ସେଠି ଆପଣଙ୍କ ଆବଶ୍ୟକ, କାହିଁକିନା ସବସିଡ଼ି ଆମାଉଣ୍ଟ ବା ଯେଉଁ ସହାୟତା ରାଶି ଦିଆଯିବ, ସେଟା ହେଉଛି ବ୍ୟାଙ୍କ ଆକାଉଣ୍ଟକୁ ଆସିବ।
ସୋ ଏଠି ମୁଁ କ୍ଲିୟର କରିଦେବା ପାଇଁ ଚାହେଁ, ଆପଣଙ୍କର କୌଣସି ଫଟୋ କପି ବା ଜେରକ୍ସ କପିର ଆବଶ୍ୟକତା ନାହିଁ। କେବଳ ଆପଣ ଆପଣଙ୍କର ନିର୍ଭୁଲ ଭାବେ ଆଧାର ନମ୍ବର କହିବେ, ଜବ୍ କାର୍ଡ଼ ନମ୍ବର କହିବେ ବା ଏଣ୍ଟ୍ରି କରିବେ ଏବଂ ଆପଣଙ୍କର ବ୍ୟାଙ୍କ ସଞ୍ଚୟ ଖାତାର ନମ୍ବର କହିବେ ୱିଥ୍ IFSC code. ଠିକ୍ ଅଛି? ବ୍ରାଞ୍ଚ କ'ଣ ଅଛି, IFSC code କ'ଣ ଏବଂ ଆପଣଙ୍କର ଆକାଉଣ୍ଟ ନମ୍ବର କ'ଣ, ଏହାକୁ ଆପଣଙ୍କୁ ସେଠି ନିର୍ଭୁଲ ଭାବେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏହା ହେଉଛି ଏହାର ଡିଟେଲ୍ସ, କୌଣସି ଫଟୋକପିର ଆବଶ୍ୟକତା ନାହିଁ। ଦେନ୍ ଆଉ ଗୋଟିଏ ବଡ଼ ସନ୍ଦେହ ରହିଛି ଲୋକମାନଙ୍କ ମଧ୍ୟରେ, ପରିବାରର ମୁଖ୍ୟ କିଏ ହେବ? ଦେଖନ୍ତୁ, ପରିବାରର ମୁଖ୍ୟ ଆପଣ ଯାହାକୁ ନା ତାହା କରିପାରିବେ। ସପୋଜ ଆପଣଙ୍କର ପରିବାରର ମୁଖ୍ୟ ଆପଣ ଯଦି ଚାହାନ୍ତି, ତାହେଲେ ଆପଣ ନିଜେ ହେଇପାରିବେ କିମ୍ବା ଆପଣଙ୍କ ସ୍ତ୍ରୀକୁ କରିପାରିବେ। କିନ୍ତୁ ଆବେଦନ ହେବ ପରିବାରର ମହିଳା ମୁଖ୍ୟଙ୍କ ନାଁରେ। ଠିକ୍ ଅଛି? ଆପଣ ଯଦି ପ୍ରଥମେ ଏଣ୍ଟର କରୁଛନ୍ତି ଆପଣଙ୍କ ନାଁ ଏଜ୍ ଏ ପରିବାରର ହେଡ଼୍, ନେକ୍ସଟ ଯେତେବେଳେ ଫ୍ୟାମିଲି ମେମ୍ବର ଆଡ଼୍ କରିବେ, ଆପଣଙ୍କର ୱାଇଫ୍ ଆଡ଼୍ କରିବେ, ଦେନ୍ ପିଲାପିଲି, ସନ୍ ବା ଡଟରଙ୍କର ନାଁ ସେଠି ଆଡ଼୍ କରିବେ। ସେଠି ଅଟୋମେଟିକ୍ ଦେଖେଇବ ଯିଏ ହେଉଛନ୍ତି ପରିବାରର ବୟସ୍କ ମହିଳା, ଯଦି ତାଙ୍କ ନାଁରେ ଆବେଦନ ନ ହୋଇଛି, ତାହେଲେ ତାଙ୍କୁ ଆବେଦନ କରିବା ପାଇଁ ସେଠି ସୁଯୋଗ ଦିଆଯିବ। ସୋ ବେଷ୍ଟ ହେବ ମୁଁ କହିବି, ଯେମିତିକି ପୂର୍ବରୁ କହିଛି, ଯଦି ଆପଣଙ୍କର ପୂର୍ବରୁ କେହି ଘର ପାଇଛନ୍ତି, ତାହେଲେ ଆପଣ କ'ଣ କରିବେ? ତାଙ୍କୁ ଆଉ ଏଥିରେ ଆଡ଼୍ କରିବେ ନାହିଁ। ଠିକ୍ ଅଛି? ସୋ ଆପଣଙ୍କୁ ଦର୍ଶାଇବା ପାଇଁ ପଡ଼ିବ ଯେ ଆପଣ ଭିନ୍ନ ହେଇଯାଇଛନ୍ତି ବା ସେପାରେଟ୍ ରହୁଛନ୍ତି। ସୋ ଇନ୍ that case ଆପଣ କ'ଣ କରିବେ? ଆପଣଙ୍କର ଅନ୍ୟ ଭାଇ ଥାଆନ୍ତୁ, ବାପା ଥାଆନ୍ତୁ, ମା ଥାଆନ୍ତୁ, କିଛି ନୋ ୱରି। ଯଦି ସେମାନେ ପାଇଛନ୍ତି, ତାଙ୍କୁ ଏକ୍ସକ୍ଲୁଡ଼ କରିଦେବେ ଆପଣଙ୍କ ପରିବାରରୁ। ଏଠି କେବଳ ପରିବାର ବୋଇଲେ ଆପଣ, ଆପଣଙ୍କର ସ୍ତ୍ରୀ, ଯଦି ପିଲା ଛୁଆ କେହି ଥାଆନ୍ତି, ତାହେଲେ ତାଙ୍କର ଡିଟେଲ୍ସ ସେଠି ଏଣ୍ଟ୍ରି କରିବେ। ସୋ ଇନ୍ that case ଆପଣ ଟିକ୍ କରିବେ ବା ଅଟୋମେଟିକ୍ ଗୋଟିଏ ହିଁ ଅପସନ୍ ଆସିବ ମହିଳାଙ୍କ ନାଁ ସାଇଡ଼୍ରେ, ଆପଣଙ୍କ ଯେଉଁ ସ୍ତ୍ରୀ ଅଛନ୍ତି ତାଙ୍କ ନାଁ ସାଇଡ଼୍ରେ କିମ୍ବା ବୟସ୍କ ମହିଳା ଯେଉଁ କୁହାଯାଉଛି ତାଙ୍କରି ନାଁ ସାଇଡ଼୍ରେ ଟିକ୍ ମାର୍କ ପାଇଁ ଅପସନ୍ ଆସିବ, ଯେମିତିକି ମୋ ପୂର୍ବ ଭିଡ଼ିଓ ଦେଖିଲେ ଆପଣ ବୁଝିପାରିବେ। ଠିକ୍ ଅଛି? ସୋ ପରିବାରର ମୁଖ୍ୟ କ୍ଲିୟର ହେଲେ। 9 ନମ୍ବର, ଜମି କେତେ ଥିଲେ ଆବେଦନ କରିପାରିବେ? ସୋ ଏହା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଜମି ଆପଣଙ୍କର ଏଠି ଦିଆଯାଇଛି, ଯେଉଁ ପରିବାରଙ୍କ ନାମରେ 2.5 ଏକର ବା ତତୁର୍ଦ୍ଧ ଜଳସେଚିତ ଜମି ଥିବ, 2.5 ଏକର ବା ତତୁର୍ଦ୍ଧ, 2.5 ଏକରରୁ ଯଦି କମ୍ ଜମି ଅଛି, ତାହେଲେ ଆପଣ ଏଲିଜିବୁଲ୍, ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ଆବେଦନ କରିପାରିବେ। ଜଳସେଚିତ ଜମି କୁହାଯାଉଛି। ଠିକ୍ ଅଛି? ଜଳସେଚିତ ଜମି, ଜଳ କର ଯେଉଁଠି ଯେଉଁ ଜମିରେ ଦିଆଯାଉଥିବ, ଯଦି 2.5 ଏକର କିମ୍ବା 2.5 ଏକରରୁ ଅଧିକ ଜମି ଅଛି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଠିକ୍ ସେଇଭଳି ଯଦି 5 ଏକର ବା ତତୁର୍ଦ୍ଧ ଅଣଜଳସେଚିତ ଜମି ଅଛି, ତାହେଲେ ବି ଆପଣ ଆବେଦନ କରିପାରିବେ ନାହିଁ। 5 ଏକର ମନେ ରଖନ୍ତୁ, 5 ଏକର ବା 5 ଏକରରୁ ଅଧିକ। ଯଦି 5 ଏକରରୁ କମ୍ ଅଛି, ତାହେଲେ ଆପଣ ଯୋଗ୍ୟ ହିତାଧିକାରୀ, ଆବେଦନ କରିପାରିବେ। 10 ନମ୍ବର, ଆଉ ଗୋଟିଏ କନଫ୍ୟୁଜନ୍ ଅଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆବେଦନ କରିପାରିବେ କି ନାହିଁ? ଦେଖନ୍ତୁ, କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆପଣ ଆବେଦନ କରିପାରିବେ, କିନ୍ତୁ କଣ୍ଡିସନ୍ ରଖାଯାଇଛି, କିଷାନ କ୍ରେଡ଼ିଟ୍ କାର୍ଡ଼ରେ 50,000 ଟଙ୍କା କିମ୍ବା ଉର୍ଦ୍ଧ୍ୱ ମୂଲ୍ୟ ଯେମିତି ତାର ନ ହୋଇଥିବ ବା କ୍ରେଡ଼ିଟ୍ ଆପଣଙ୍କୁ ସେଠି ସ୍ୟାଙ୍କସନ୍ କରାଯାଇନଥିବ। ମାନେ ଆପଣଙ୍କର କାର୍ଡ଼ର ଲିମିଟ୍ ଯଦି 50,000 ଟଙ୍କା କିମ୍ବା ତତୁର୍ଦ୍ଧ ଅଛି, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ଯଦି 50,000 ଟଙ୍କାରୁ କମ୍ ଲିମିଟ୍ ଆପଣଙ୍କୁ ଦିଆଯାଇଛି ଆପଣ କ୍ରେଡ଼ିଟ୍ କାର୍ଡ଼ରେ, କିଷାନ କ୍ରେଡ଼ିଟ୍ କାର୍ଡ଼ରେ, ତାହେଲେ ଆପଣ ଆବେଦନ କରିପାରିବେ। ସୋ ହୋପ୍ ଦର୍ଶକ ବନ୍ଧୁ, ଏଠି ଆପଣ କ୍ଲିୟର ହେଲେ ଜିନିଷଟି କ'ଣ ହେଉଛି। ଏବଂ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ଯଦି ଆପଣ ଜଣେ ଅଯୋଗ୍ୟ ପ୍ରାର୍ଥୀ କୌଣସି ଭାବରେ ଟେମ୍ପରିଂ କରି ଆବେଦନ କରୁଛନ୍ତି, ଏ କଥା ବି ଶୁଣିବା ନିହାତି ଦରକାର ଯେ ପୁରୁଣା ଯେଉଁମାନେ ଘର ପାଇଛନ୍ତି, ସେ ବି ସର୍ଭେ ଟାଇମ୍ରେ ତାଙ୍କୁ ଧରାଯାଉଛି ଏବଂ ତାଙ୍କର ଡିଟେଲ୍ସ ମଗାଯାଉଛି। ଯଦି ସେ ଜଣେ ଅଯୋଗ୍ୟ ହୁଏ, ତ ଆଗାମୀ ଦିନରେ ଆପଣଙ୍କୁ ସେ ଘରର ଟଙ୍କା, ଘର ବାବଦରେ ଦିଆଯାଇଥିବା ଟଙ୍କା ଆପଣଙ୍କୁ ଫେରାଇବା ପାଇଁ ପଡ଼ିପାରେ। ସୋ ବି କେୟାରଫୁଲ୍। ଯଦି ଆପଣ ଯୋଗ୍ୟ, ଆବେଦନ କରନ୍ତୁ। ଯଦି ଅଯୋଗ୍ୟ, ଆରାମସେ ରୁହନ୍ତୁ। ସରକାରୀ ସମ୍ପତ୍ତି ଗରିବ ଲୋକ ପାଆନ୍ତୁ। ଆପଣ ବି ଢାଉକ ଭଳିଆ ହେଇକି ସବୁ ମାଡ଼ି ବସିଲେ ହେବନି, ବୁଝିପାରୁଛନ୍ତି? ଯେଉଁମାନେ ଚାକିରି କରିଛନ୍ତି, ଯିଏ ସ୍ୱଚ୍ଛଳ ପରିବାରର ଲୋକ, ଭାଇ ଚୁପଚାପ ରୁହ। ଯେଉଁମାନେ ପାଇବା କଥା ସେମାନେ ବେନିଫିଟ୍ ହୁଅନ୍ତୁ, ବେନିଫିଟ୍ ନିହାତି ପାଇବା ଦରକାର। ଆପଣଙ୍କ ମତ କ'ଣ, କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।